ହ୍ୟାଲୋ, ହାଏ, ନମସ୍କାର, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁଁ। ଆଉ ଆମର ବ୍ଲଗ୍ରେ ସମସ୍ତଙ୍କର ସ୍ୱାଗତ। ତ ଯେନ୍ମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛେ, ସେମାନଙ୍କୁ thank you. ଆଉ ଯେନ୍ମାନେ ନାଇଁ କରି ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ବେଲ୍ ଆଇକନ୍କେ ଦବାଇ ଦେବେ, ଯେନ୍ଥିରେ କି ଆମର ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ନିକେ ପହଞ୍ଚି ପାରବା। ତ ଚାଲ, ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା ଆଉ ଦେଖାମି ଆପଣଙ୍କୁ ଆଜିକା କାଣା ହଉଛି ଆମର ଘରେ ଆଜି। ତ ଯେନ୍ତାକି ଯେନ୍ମାନେ ତ ଦେଖିଥିବ, ଜାନିଥିବ, ଆମର ଘର କାମଟା ଚାଲିଛି ଇହାଦେ। ତ ହେନ୍ତା ତ ଏକା ଅଧାତିଆ କାମ ତ ସରିଲାନ। ତ ଆଜିକା ଲିମିଟେଡ଼ ପକାବି, ତ ସିଆଡ଼େ କାମଟା ଷ୍ଟାର୍ଟ କରାଗଲାନ। ତ ଯୋଉ ତଲକେ ଦେଖାମି ଆପଣଙ୍କୁ କେନ୍ତା କେନ୍ତା କାଣା କାଣା କରୁଛନ୍ ଯେ। ଆଉ ଏଇଟା ଆଜିକା ଦେଖ, ଏଇଟା ହରବରେ ନେଇ ଦଉଥିନି ବାବୁକେ ଆଜିକା ଅଙ୍ଗନବାଡ଼ିକେ। ତ ଗଲା ବେଲକେ ଏଇଟା ରଡ଼ କାଟୁଥିଲେ, ତ ଏଇଟା ରଡ଼ ବାଜିଗଲା ମୋ ଗୁଡ଼େ, ଆଉ ଏଇଟା ଏତ୍କି ଟିକେ ଘା ହେଇଗଲା, ଛାଲ ଛାଡ଼ିଗଲା। ତାର ମାନେ ଏଇଟା ଟିକେ ମଇଲମ ଟିକେ ଲଗେଇ ଦେଇଛେ। ତ ନି କହେସନ୍ କେଁ, ହରବରେ କଲେ ଆଣ୍ଠୁ ଗୁଡ଼ ଫାଟେ ଯେନ୍ କହେସନ୍ କେଁ, ତ ଆଜି ମୋର୍ ସାଙ୍ଗେ ସେଟା ହେଇଗଲା। ତ ଆଜି ହରବରେ ନେଇ ଦଉଥିନି ବାବୁକେ ଆଉ ଖଣ୍ଡିଆ ହେଇଗଲି। ଏବେ ପଲେଇ ଆସଲି ମୁଇଁ ତଲକି, ଆଉ ଇଟା ଲିମିଟେଡ଼ର ଲାଗି ଇଟା ରଡ଼ କାଟୁଛନ୍ ଆମର୍ ମିଷ୍ଟର। ଆର୍ ଦେଖିପାରୁଥିବେ, ଇଟା ରଡ଼ ମେସିନ୍, ଆଉ ଇଟା କେତେ କାଟିଦେଲେନ ଯେ। ତ ଇଟା କାଟି ସାରିଲା ପରେ ଇହାଦେ ପଟା ସେଣ୍ଟିଂ କରାହେବା। ଯେନ୍ ଦିନୁ ଆମେ ଘର୍ ବନା ଷ୍ଟାର୍ଟ କଲୁନ, ତ ସବୁ କାମ ଟିକେ ଟିକେ ମାନେ ଜାନିଗଲେନ, ପୁରା ମିକ୍ସଚର୍ ମେସିନ୍ ହେଇଗଲେନ। ରଡ଼ ବି କାଟୁଛନ୍, ପଟା ସେଣ୍ଟିଂ ବେଲକେ ବି ବନେ ଟିକେ ହେଲ୍ପ କରି ଲାଗିଥିଲେ। ଆଉ ଏବେ ଏଇଟା ଦେଖିପାରୁଥିବେ, କେତେ ସୁନ୍ଦର କାଟି ଜାନଲେନ। ତ ଇନୁ ଇଆଡ଼କେ କିନି ରଡ଼ ବାଲେକର୍ ସାଙ୍ଗେ କାମ କୁମା କରିଗଲେ ବି ହେବାନ। ଆଉ ଏବେ ଏଇଟା ଲିମିଟେଡ଼ର ଲାଗି ଏଇଟା ପଟା ସେଣ୍ଟିଂ କରବାଟା ଷ୍ଟାର୍ଟ କରିଛନ୍, ନି କରବାର୍ ତାହେଲେ ଟିକେ ଟିକେ ଇଆଡ଼େ ଜଷ୍ଟ କରାହେଇଛି ବାରଣ୍ଡା ଆଡ଼େ, କ୍ୱାର୍ଟରଟା ବିଲକୁଲ ନି କରବାର୍ ତାହେଲେ। ଆଉ ଏଇଟା ଆମର୍ ଭାଇ ଆସିଛେ ଆଜିକା ହେଲ୍ପ କରବାର୍ ଲାଗି। ତ ତଲେ ତ ଏଇଟା ପଟା ସେଣ୍ଟିଂ ଚାଲିଛେ, ତାହେଲେ ଇହାଦେ ଲିମିଟେଡ଼ ନାଇଁ ପଡ଼ିତାଲ୍, ଟିକେ ଟାଇମ୍ ଲାଗ୍ବା। ତ ଇଆଡ଼େ ମୁଇଁ ରନ୍ଧା ରୁନ୍ଧି କରବାର୍ ଲାଗି ଏଇଟା ଟିକେ ପଲେଇ ଆସିଲି। ଆଉ ଏବେ ଏଇଟା ଦାଏଲ୍ ବସେଇଛେଁ। ତ ରନ୍ଧା ବଢ଼ା ସେ ଅଛି, ତାହେଲେ କିଛି ନି କରବାର୍, ତାହେଲେ ଏଇଟା ଦାଏଲ୍ ଷ୍ଟାର୍ଟ କରିଛେଁ। କିଛି ନି କରବାର୍ ବେଲେ ସକାଲୁ ଖାଇବେ ବୋଲିକରି ଟିକେ ତ କୁବି କୁବା ଭାଜିଥିଲି, ଦେଖି ତାର୍ ମାନେ ଘରେ ଖାଇବାର୍ ଲାଗି ଟିକେ ରାନ୍ଧିଥିଲି ନା ସକାଲୁ, ଲେକିନ୍ ସମସ୍ତଙ୍କର ଲାଗି ଏଇଟା ଯେତେ ଲୋକ୍ ଲାଗିଛନ୍ ଆଜି, ତାର୍ ମାନେ ଏଇଟା ଲିମିଟେଡ଼ ପକାବାରେ, ତ ଏଇଟା ସମଗ୍ର ଲାଗି ଆଜି ରାନ୍ଧମି। ତ ଏଇଟା ଦେଖିପାରୁଥିବ, କେତେ ଦାଏଲ୍ ବସେଇଛେଁ, ଏଇଟା ଦେଖିପାରୁଥିବ। ତ ଦାଏଲ୍ ତ ହେଇଗଲାନ, ଏଇଟା ପରଜି ବି ସାରିଲିନ, ଆଉ ଟିକେ ଡବକି ଯିବ ବୋଇଲି। ଆଉ ଇଆଡ଼େ ଏଇଟା ସକାଲୁ ଟିକେ କୋବି ଭାଜିଥିଲି, ଆଉ ଭାତ ଯୁଡ଼େ ବି ରାନ୍ଧି ଦେଇଥିନି ଖାଇକରି କାମ କରିବେ ବୋଲିକରି। ତ ଏବେ ତ ହେଲାନ, ନେଇ ଖାଇବାର୍ ତାଲ୍ ନାସ୍ତା ନୁସ୍ତି କଲେ ଆଉ କାମ କରିବେ। ଏଇଟା ଭାତ ରାନ୍ଧବାର୍ ଲାଗି ପ୍ୟାନ୍ ବସେଇଦେଲିନ, ଆଉ ଅଧା ଘଣ୍ଟା ଟାଇମ୍ ଦେଇଦେଇଛେଁ, ତ ଅଧା ଘଣ୍ଟା ଭିତରେ ଏଇଟା ପ୍ୟାନ୍ ଗରମ ହେଇଯିବା। ଗରମ, ଆଉ ଏଇଟା ଧୋଇ କରି ରଖିଥିଲି ଚାଉଲ, ଆଉ ଏବେ ଚଉଲ ଲଗେଇଦେମା। ତ ଭାତ ଦାଏଲ୍ ତ ରେଡ଼ି ହେଇଗଲା। ଆଉ ଏବେ ଏଇଟା ଟିକେ ଦହି ବୁନ୍ଦିର ଲାଗି ଏଇଟା ପଞ୍ଚ ଫୁଟନ୍, ମୁର୍ସିଙ୍ଗା ପତର୍, ଶୁଖା ମିର୍ଚା ଆରୁ ଏଇଟା ଦେଖିପାରୁଥିବ ଭାଜି ଦେଇଛେଁ। ତ ଏଥିରେ ଇହାଦେ ଦହିକେ ପରଜି ଦେମି। ଆଉ ଏଇଟା ଦେଖିପାରୁଥିବ, ଏଇଟା ଦହି। ତ ଏବେ ଏଇଟା ଦହିକେ ପରଜି ଦେମା। ତ ଏଇଟା ଦେଖିପାରୁଥିବ, ପରଜି ହେଇଗଲା ଦହି, ଆଉ ଏଥିରେ ବୁନ୍ଦି ପକେଇଦେମା। ତ ଏଇଟା ଦହି ବୁନ୍ଦି କରୁଛେଁ ଆଜି। ଆନିଥିଲି ଆଜିକା ଦହି ବୁନ୍ଦି ଟିକେ କର୍ମା ବୋଲିକରି, ଦହି ଆଉ ବୁନ୍ଦି। ତ ଏଇଟା ଆମ ଘରେ ସମସ୍ତେ ଖାଏସନ୍ ଆରୁ ଭଲ୍ ଲାଗ୍ସି ଆଉ ବହୁତ ଜଲ୍ଦି ବି ଏଇଟା ହେଇଯାଏସି। ତ ଏଥିରେ ଇହାଦେ ଟିକେ ସ୍ୱାଦ ଅନୁସାରେ ନୁନ୍ ଟିକେ ଦେମି, ଆଉ ଟିକେ କର୍ ଶୁଖା ମିର୍ଚା ଗୁଣ୍ଡ ଟିକେ ସ୍ୱାଦ ଅନୁସାରେ ଦେବ, ବେଶୀ ଦେଲେ ଖାଇନି ହୁଏ, ଛୁଆମାନେ ବି ଅଛନ୍ ତ ଖାଇ ନି ପାରନ୍। ତ ହେଥିର୍ଲାଗି ଟିକେ ନ ଜଷ୍ଟ ଦେଲି ମୁଇଁ ମିର୍ଚା ଗୁଣ୍ଡ। ଆଉ ଏଇଟା ଦେଖିପାରୁଥିବ, ବହୁତ ଜଲ୍ଦି ରେଡ଼ି ହେଇଯାଏସି ଆଉ ବହୁତ କମ୍ ଟାଇମ୍ ବି ଲାଗ୍ସି। ତ ଏଇଟା ଦେଖିପାରୁଥିବ, ଦହି ତ ପରଜି ସାରିଲିନ, ଆଉ ଏବେ ଏଥି ବୁନ୍ଦି ପକାମି। ତ ଏଇଟା ଦେଖିପାରୁଥିବ, ତ ଯେତେ ବୁନ୍ଦି ଦେବ କିନି ତାନୁ ଡବଲ୍ ହେଇଆସି, ତ ହେଥିର୍ଲାଗି ମୁଇଁ ଗିନେ ଦେଇଛେଁ। ଆଉ ଏଇଟା ଦେଖିପାରୁଥିବ, ଏବେ ରାନ୍ଧମା ଅଣ୍ଡା। ତ ଏଇଟା ଦେଖିପାରୁଥିବ, ଅଣ୍ଡା ଆନଲି, ଆଉ ଏବେ ଏଇଟା ଅଣ୍ଡାକେ ଭଲସେ ଏଇଟା ଗୁଟେ ଗିନାରେ ଏଇଟା ସବୁ ଏନ୍ତା ବହରେଇ କରି ଏବେ ଏଟାକେ ମିକ୍ସ କରିଦେମା ନୁନ୍ ଟିକେ ଦେଇକରି, ଆଉ ଗୁଟେ ଜରି ଗୁଟେରେ ବାନ୍ଧିକରି ଆଜି ସେଟାକେ ସିଝାମା ଆଉ ପୁରା ପନିର୍ ଟାଇପ୍ର ରାନ୍ଧମା ବୋଲି ଭାବିଛେଁ। ତ ଏଇଟା ଦେଖିପାରୁଥିବ, ନୁନ୍ ଟିକେ ଦେଲିନ, ଆଉ ଏଟାକେ ଭଲସେ ମିଶେଇ କରି ଗୁଟେ ଜରିରେ ଏଇଟା ସବୁ ଅଣ୍ଡାକେ ଏଇଟା ରଖଲି ଦୁଇଟା ଜରିରେ। ଆଉ ଏଇଟା ଦେଖିପାରୁଥିବ, ଭଲସେ ବାନ୍ଧି ଦେଇଛେଁ। ଆଉ ଇଆଡ଼େ ଏଇଟା ପ୍ୟାନ୍ ଗରମ ହେଇଗଲାନ, ଆଉ ଏଇ ପାନି ଇହାଦେ ଦୁଇ ଜରିକେ ଛାଡ଼ିଦେମା। ଆଉ ଏଇଟା 15 ମିନିଟ୍ ଭିତରେ ଏକା ଏଇଟା ସିଝି କରି ପୁରା ପନିର୍ ଟାଇପ୍ର ହେଇଯିବା। ତ ଏଇଟା ମୁଇଁ ଅଧା ଘଣ୍ଟା ଟାଇମ୍ ଦେଇ ଦେଇଛେଁ, ତ ସେଥିର୍ ଭିତରେ ଏକା ଏଇଟା 15 ମିନିଟ୍ ହେଲେ ବନ୍ଦ କରିଦେମି। ତ ଏଇଟା ଦେଖିପାରୁଥିବ, ଆଉ ଯେ ଆମର୍ ବାବୁର ମାମୁଁ ଆସିଥିଲା, ତ ତାର୍ ଫୋନ୍ ଧରିକରି ବାବୁ ବହୁତ ବିଜି ଆଉ ମତେ ବହୁତ ବଢ଼ିଆ କାମ କରିଦଉଥିଲା, ମତେ ବିଲକୁଲ ଆଜି ଡିଷ୍ଟର୍ବ ବି ନାଇଁ କଲା। ଆଉ ଏଇଟା ଦେଖିପାରୁଥିବ, ଅଣ୍ଡା ଏଇଟା ପୁରା ସିଝି କରି ପୁରା ପନିର୍ ଟାଇପ୍ର ଦେଖାଯାଉଛି।
ତ ଏଇଟା ଦୁଇଟା ବହୁତ ବଢ଼ିଆ ସିଝିଛେ। ତ ଏଇଟା ଦେଖିପାରୁଥିବ, ପନିର ବାଗିର୍ ପୁରା ପନିର ଟାଇପ୍ର ଦିଶୁଛି। ତ ଏଇଟା କି ଏବେ ଭଲସେ କାଟିଦେମା। ତ ଟିକେ ଗରମ ଅଛେ, ତ ଟିକେ ସେଥିର୍ ଲାଗି ଏଇଟା ରଖିଦେଇଛେଁ ଟିକେ ଶୀତିଲବା ବୋଲିକରି। ତ ଏଇଟା ପୁରା ଶୀତଲ ହେଇଗଲା ଆଉ ଏବେ ଏଇଟା ଭଲସେ କାଟିଦେଲି ଆଉ ପନିର ଟାଇପ୍ର ଏଇଟା ପୁରା ଦେଖାଯାଉଛି, ଦେଖିପାରୁଥିବ। ତ ଏଇଟାକେ କିନି ଏବେ ପୁରା ଭଲ୍ ଭାବେ ଭାଜିଦେମା ରେଡ଼୍ କରି କରି। ତ ଇଆଡ଼େ ଏଇଟା କଡ଼େଇ ବସାଲିନ। ତ ଏଇଟା ମସଲା ବି ବାଟି ସାରିଲିନ ଆଉ ଏଥିରେ ଟମାଟର ଗୁଟେ ଦେଇ ଦେଇଛେଁ। ତ ଟମାଟର ଦିଆ ନି ପଡ଼ି ମସଲା କଷଲା ବେଲକି। ତ ଏଇଟା ଦେଖିପାରୁଥିବ, ଏବେ କଡ଼େଇ ଗରମ ହେଇଗଲାନ ଆଉ ଏବେ ଅଣ୍ଡାକେ ଏଥିରେ ଏଇଟା ଭଲସେ ଭାଜିଦେମା। ଆଉ ଏଇଟା ଟିକେ ତେଲ ଦେଇଛେଁ ଏଥି। ତ ଛାନଲେ ବି ହେସି, ଲେକିନ୍ ଛାନଲେ ଏଇଟା ହେଦି ବେଶୀ ଟାଇମ୍ ଲାଗ୍ବା, ତ ଏଇଟା ମୁଇଁ ଭାଜି ଦଉଛେଁ। ତ ଛାନଲେ ବି ନାହେଲେ ବହୁତ ଭଲ୍ ଲାଗ୍ସି, ଲେକିନ୍ ବେଶୀ ଛାନିଦେଲ ବେଲେ ହେନ୍ତା ଟିକେ ଟାନ୍ ହେଇଯାଏସି। ତ ହେଥିର୍ଲାଗି ଟିକେ ଭାଜି ଦେସି ବେଲି, ଭାଜିଦେଲେ ସଫ୍ଟ ବି ଲାଗ୍ସି। ତ ଏଇଟା ଦେଖିପାରୁଥିବ, ଅଣ୍ଡା ଏବେ ଏଇଟା ଭାଜି ଦଉଛେ। ଆଉ ଏଥିରେ ଟିକେ କର ହଳଦୀ ଦେଇଦେମା ଆଉ 5-10 ମିନିଟ୍ ଟିକେ ଢାପିଦେମା। ତ ତାର୍ ସୁକେ ଏକା ଅଣ୍ଡାଟା ଭଲସେ ଭାଜି ହେଇଯିବା। ଅଣ୍ଡା ତୁନ୍ ବି ଏଇଟା ରେଡ଼ି ହେଇଗଲାନ, ଦେଖିପାରୁଥିବେ। ତ ଏଇଟା ଇହାଦେ ଖାଇବାର୍ ଲାଗି ଅଣ୍ଡା ରାନ୍ଧି ଦେଇଛେଁ ଆଉ ରାତ ହେଇଯିବା ଲିମିଟେଡ଼ ପକଉନ୍ ପକଉନ୍, ତ ପଛେ ଚିକେନ୍ ଆନ୍ମା କହିଲେ। ଆଉ ଏଇଟା ଦେଖିପାରୁଥିବ, ତ ଖାନା ପିନା ଏଇଟା ସବୁ ରେଡ଼ି ହେଇଗଲା। ଆଉ ଏଇଟା ମୁଇଁ ଇହାଦେ ଖାଇବାର୍ ଲାଗି ବସିଛେଁ। ସମସ୍ତେ ଏଇଟା ଖାଇଲେନ। ଖାଇଲା ବେଲେ ସୁଟ୍ ନି କରିନ, କାହିଁକି ଲାଜେ ହେଲେ ସମସ୍ତେ, ଖାଇଲା ବେଲେ ନି କର ବୋଇଲେ। ତ ଏଇଟା ଦେଖିପାରୁଥିବ, ଏଇଟା ବାବୁ ଆଉ ତାର୍ ମାମୁଁ ବସିଛନ୍ ଆଉ ଏଇଟା ଏବେ ମୁଇଁ ଖାଇମି। ଯେନ୍ତାକି ଦେଖିପାରୁଥିବ, ଆଜିକା ବୁନ୍ଦି ତରକାରୀ, ଅଣ୍ଡା ଆଉ ଦାଏଲ୍ କରିଥିଲି। ତ ଏଇଟା ଦେଖିପାରୁଥିବ। ତ ଏବେ ଏଇଟା ସବୁ ଖାନା ପିନା ସରିଲା ଆଉ ଫେନ୍ ଏଇଟା କାମ ଷ୍ଟାର୍ଟ କଲେନ। ତ ଏଇଟା ପଟା ସେଣ୍ଟିଂ କରାହେଇଛେ, ଦେଖି ଦଉଛେ, ଆମର ଉପରୁ ଝରକା ଆଡ଼ୁ କ୍ଲିୟର ଦିଶୁଛେ ସବୁ। ତ ଏଇଟା ଦେଖିପାରୁଥିବେ, ପଟା ସେଣ୍ଟିଂ ସରିଗଲା ଆଉ ଇହାଦେ ଏଇଟା ଗେଠି ମିଲାମୁଲି କରି ଲିମିଟେଡ଼ ପକେଇଦେବେନ। ଏଇଟା ଗୋଟେ କ୍ୱାର୍ଟର ଆଉ ସେଟା ବାରଣ୍ଡା ଟିକେ ଏଇଟା ଦେଖିପାରୁଥିବେ। ତ କହିଦେବେ, ଇହାଦେ ବେଲେ ପଟା ସେଣ୍ଟିଂରେ ପଡ଼ିଗଲା ଆଉ ଏବେ ଏଇଟା ଷ୍ଟାର୍ଟ କରିଛନ୍। ତ ଏଇଟା ଉପରୁ ଝରକା ଆଡ଼ୁ ପୁରା କ୍ଲିୟର ଦିଶୁଛେ, ଦେଖିପାରୁଥିବେ ଏଇଟା। ତ ଉପରୁ ଏଇଟା ମୁଇଁ ତଲକେ ନେଇ ଯିବାର୍ ତେ। ତ ଏଇଟା ଆମର ଲିମିଟେଡ଼ଟା ପଡ଼ିଗଲା, ଦେଖିପାରୁଥିବେ। ତ ଆଜିର ଭିଡ଼ିଓଟା ଏତିକି ଥିଲା। ଆଶା କରୁଛେ ଆପଣମାନଙ୍କୁ ଆମର ଭିଡ଼ିଓଟା ଭଲ ଲାଗିଥିବ। ଆଉ ଯଦି ବି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗ୍ସି, ତ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। Thank you.